ବ୍ଲକର ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କଲେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ। ଦେଶ ସହ ଭାରତବର୍ଷରେ ସବୁ ସ୍ଥାନରେ ପାଳନ କରି ଆଜିକାର ଦିବସକୁ ଉପଭୋଗ କରୁଥିବା ବେଳେ ଗୋଲାମୁଣ୍ଡା ବ୍ଲକରେ ମଧ୍ୟ ସରକାରୀ, ବେସରକାରୀ ତଥା ସବୁ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଗୋଲାମୁଣ୍ଡା ବ୍ଲକ ଅଧୀନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋଲାମୁଣ୍ଡା, ପଞ୍ଚାୟତ ହାଇସ୍କୁଲ ମାନଝରୀ, ବ୍ଲକ କାର୍ଯ୍ୟାଳୟ ଗୋଲାମୁଣ୍ଡା, ଶହୀଦ ବୀର ଯବାନ ବିଜେନ୍ଦ୍ର ନାଥ ରାଉତଙ୍କ ପ୍ରତିମୂର୍ତ୍ତି ସ୍ଥାନ ବୃନ୍ଦାବାହାଲ ସମେତ ବିଭିନ୍ନ ସ୍ଥାନରେ ମୁଖ୍ୟ ଅତିଥି ଭାବରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଯୋଗଦାନ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ଦିବସ ପାଳନ ଅବସରରେ ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡା, ବିପିଏମ୍ ସୁଧାଂଶୁ ଶେଖର ବିଶ୍ୱାଳ, ବ୍ଲକର ମୁଖ୍ୟ କିରାଣୀ ମନୋଜ ଠାକୁର, ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ରାଉତ, ଶହୀଦ ବୀର ଯବାନଙ୍କ ପିତା ପତିତ ରାଉତ, ଭଉଣୀ ମାଣିକ୍ୟ ରାଉତ, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରୋଜ ଚୁପଦାର, ସବ୍ ଇନ୍ସପେକ୍ଟର ଶାନ୍ତି ତିର୍କୀ, ଏସ୍ଆଇ ହେମନ୍ତ ହରିଜନ ଓ ରାମଚନ୍ଦ୍ର ସବର, ମାନଝରୀ ସରପଞ୍ଚ ଜଗୁ ଜୀବନ ଅଗ୍ରିଆ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ନକଟିକାନି ସମିତି ସଭ୍ୟ ମହିରାଜ ମାଝୀ, ମାନଝରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ଆନନ୍ଦ ମେହେର, ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ ସୁକାନ୍ତ କୁମାର ଘୋଡ଼ାଇ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।